ଜୀବନରେ କେବେ ବି ଖୁସିରେ ରୁହନ୍ତି ନାହିଁ ଏଇ ଦୁଇଟି ନାମର ଝିଅ। ଆସନ୍ତୁ ଦେଖିବା ଏଇ ଭିଡ଼ିଓରେ। ବାହାଘର ଏମିତି ଏକ ପବିତ୍ର ବନ୍ଧନ, ଯାହା ଦୁଇଟି ହୃଦୟର ମିଳନ ହୋଇଥାଏ। ଏହି ସମ୍ପର୍କକୁ ଦୁନିଆ ବହୁତ ଖାସ୍ ଆଉ ନିବିଡ଼ କୁହାଯାଇଥାଏ। ବାହାଘର ପୂର୍ବରୁ ଉଭୟ ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଅଜଣା ଥାଆନ୍ତି, କିନ୍ତୁ ବାହାଘର ପରେ ଏମାନେ ଦୁହେଁ ଦୁହିଁଙ୍କୁ ଜାଣିଥାନ୍ତି ଓ ତାଙ୍କ ଜୀବନକୁ ଖୁସିରେ ବ୍ୟତୀତ କରିଥାନ୍ତି। ଏହା ଭିତରେ ଦୁହିଁଙ୍କ ମଧ୍ୟରେ ଛୋଟ ଛୋଟ ଝଗଡ଼ା ମଧ୍ୟ ହୋଇଥାଏ। ଏହା ସେମାନଙ୍କ ସମ୍ପର୍କକୁ ଆହୁରି ନିବିଡ଼ କରିଥାଏ। ଏଥିରେ ଉଭୟ ଉଭୟଙ୍କ ପ୍ରତି ବିଶ୍ୱାସ ରଖିବା ଉଚିତ। କିନ୍ତୁ କିଛି ସ୍ୱାମୀ ସ୍ତ୍ରୀଙ୍କ ଭିତରେ ଝଗଡ଼ା ଏପରି ବଢ଼ିଯାଇଥାଏ କି ସେମାନେ ଉଭୟ ଉଭୟଙ୍କୁ ବହୁତ ଅପଶବ୍ଦ କହିଥାନ୍ତି। ଏହାଦ୍ୱାରା ସେମାନଙ୍କ ଭିତରେ ଅଶାନ୍ତି ଦେଖାଯାଇଥାଏ। ସେମାନଙ୍କ ଭିତରେ ଥିବା ପ୍ରେମ କମି ଯାଇଥାଏ। ଏହା ଫଳରେ ସ୍ୱାମୀ ତାର ସ୍ତ୍ରୀକୁ ସେତିକି ଭଲ ପାଇବା ଦେଇନଥାଏ, ଯାହାଦ୍ୱାରା ତାର ସ୍ତ୍ରୀ ବହୁତ ଦୁଃଖରେ ରହିଥାଏ। ସେହିଭଳି ଆଜି ଆମେ ଦୁଇଟି ନାମର ଝିଅମାନଙ୍କ ବିଷୟରେ ଜାଣିବା, ଯେଉଁମାନେ ସବୁବେଳେ ତାଙ୍କ ସ୍ୱାମୀଙ୍କ ପାଇଁ ବହୁତ ଦୁଃଖରେ ରହିଥାନ୍ତି। ତେବେ ଆସନ୍ତୁ ଜାଣିବା ସେଇ ନାମର ଝିଅମାନଙ୍କ ବିଷୟରେ ଆଜିର ଏଇ ଭିଡ଼ିଓରେ। ଯଦି ଚ୍ୟାନେଲକୁ ନୂଆ ଆସିଥାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ। ଯେଉଁ ଝିଅମାନଙ୍କର ନାମ ପି ଅକ୍ଷରରୁ ଆରମ୍ଭ ହୋଇଥାଏ, ସେଇ ଝିଅମାନେ ତାଙ୍କ ଜୀବନରେ ସ୍ୱାମୀଙ୍କ ପାଖରେ ଖୁସିରେ ରହିନଥାନ୍ତି। ସେମାନଙ୍କୁ ସେମାନଙ୍କର ସ୍ୱାମୀକୁ ହରାଇବାର ଡର ସବୁବେଳେ ରହିଥାଏ। ସେମାନେ ତାଙ୍କ ସ୍ୱାମୀଙ୍କ ପାଖରୁ ଯେତିକି ଭଲ ପାଇବା ଆଶା କରିଥାନ୍ତି, ସେମାନେ ସେତିକି ପାଇନଥାନ୍ତି। ଏମାନେ ଚାହାନ୍ତି ଏମାନଙ୍କ ସ୍ୱାମୀ ଏମାନଙ୍କ ଉପରେ ଅଧିକ ଧ୍ୟାନ ଦିଅନ୍ତୁ ଓ ସେମାନଙ୍କ ସହ ସବୁ କଥା ସେୟାର କରନ୍ତୁ, ଯେଉଁ କାରଣରୁ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ବିବାଦ ଦେଖାଦେଇଥାଏ ଓ ଘରେ ଅଶାନ୍ତି ମଧ୍ୟ ସୃଷ୍ଟି ହୋଇଥାଏ। ସେଥିପାଇଁ ସେମାନେ ସବୁବେଳେ ଜୀବନରେ ଦୁଃଖରେ ରହିଥାନ୍ତି। ସେହିପରି କେ ନାମର ଝିଅମାନେ ମଧ୍ୟ ତାଙ୍କ ଜୀବନରେ ସବୁବେଳେ ଦୁଃଖରେ ରହିଥାନ୍ତି। ଏମାନେ ସ୍ୱଭାବରେ ଖରାପ ହୋଇନଥିଲେ ମଧ୍ୟ ଏମାନେ ସବୁବେଳେ ନିଜ ସ୍ୱାମୀଙ୍କ ଭଲ ପାଇବା ଉପରେ ସନ୍ଦେହ କରିଥାନ୍ତି। ଏମାନେ ତାଙ୍କ ସ୍ୱାମୀଙ୍କ ଭଲ ପାଇବାକୁ କାହା ସହ ବାଣ୍ଟିବାକୁ ଚାହାନ୍ତି ନାହିଁ। ଏମାନେ ସବୁବେଳେ ନିଜ ସ୍ୱାମୀଙ୍କ ପାଖରୁ ସବୁବେଳେ ଭଲ ପାଇବା ଚାହିଁଥାନ୍ତି ଓ ସେମାନେ କିଛି ଊଣା ରହିଲା ମାତ୍ରେ ସେମାନେ ରାଗି ଯାଇଥାନ୍ତି। ଏଥିପାଇଁ ସେମାନେ ସର୍ବଦା ଦୁଃଖରେ ରହିଥାନ୍ତି। ଦର୍ଶକ ବନ୍ଧୁ, ଆଶା କରୁଛୁ ଆପଣଙ୍କୁ ଆମର ଏ ଭିଡ଼ିଓଟି ଭଲ ଲାଗିଥିବ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, କମେଣ୍ଟ କରିବେ ଆଉ ଆମ ସହିତ ରହିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଜୟ ଜଗନ୍ନାଥ।